ତ ଆମର ସତ୍ୟବାଦୀରେ ଆଠଟା ସେଣ୍ଟରରେ ପରୀକ୍ଷା ଚାଲିଛି। ତାର ନୋଡ଼ାଲ କ୍ୱେଶ୍ଚନ୍ ପେପର୍ ସେଣ୍ଟର ଆମର ଗାର୍ଲସ ହାଇସ୍କୁଲ ଅଛି, ସତ୍ୟବାଦୀ ଗାର୍ଲସ ହାଇସ୍କୁଲ। ତ ରେଗୁଲାର କ୍ୱେଶ୍ଚନ୍ ପେପର୍ ଯାଉଛି, ସେଠି ମାଜିଷ୍ଟ୍ରେଟ୍ ରହିବେ, ପୋଲିସ ରହିବେ, ତାଙ୍କ ସାମ୍ନାରେ ହେଉଛି। ତା ସହିତ ପ୍ରତ୍ୟେକ ପରୀକ୍ଷା ସେଣ୍ଟରକୁ ଆମେ ରେଗୁଲାରଲି ଭିଜିଟ୍ କରୁଛୁ। ତ ଆଜି ମୁଁ ଏଠିକି ଗୋପୀନାଥ ନୋଡ଼ାଲ ବିଦ୍ୟାପୀଠ ଆମର ଯେଉଁ ବିଶ୍ୱନାଥପୁର ଭିଜିଟ୍ କରିଥିଲି। ସ୍ମୁଥଲି ଚାଲିଛି ପରୀକ୍ଷା, ସବୁ ଠିକ୍ଠାକ୍ ଚାଲିଛି। ପିଲାମାନେ ବି ଭଲ ଭାବେ ପରୀକ୍ଷା ଦେଉଛନ୍ତି, ସବୁ ଆରେଞ୍ଜମେଣ୍ଟ ବି ଭଲ ଅଛି।
ସାର୍, ଯଦି ପିଲା କପି କରନ୍ତି ବା କୌଣସି ଜିନିଷ ତାକୁ ନେଇକି ସ୍କ୍ୱାଡ଼ ମାନଙ୍କର କ'ଣ ପଦକ୍ଷେପ ବା ସ୍କ୍ୱାଡ଼ ଆସିକି ବୁଲିକି ଗଲେଣି?
ଯିଏ କପି କରୁଥିବ, ସେଇଟା ମାଲ ପ୍ରାକ୍ଟିସରେ ସେ ବୁକ୍ ହେବେ ସେମାନେ। ସେଇଟା ବି ଆମର ସେଥିପାଇଁ ଅବଜର୍ଭର ବି ଅଛନ୍ତି, ବାହାର ସ୍କୁଲର ଅବଜର୍ଭର ବି ଏଠି ରଖାଯାଇଛି ଏବଂ ଯେଉଁମାନେ ଇନଭିଜିଲେଟର ଅଛନ୍ତି, ସେମାନେ ଟୋଟାଲି ଷ୍ଟ୍ରିକ୍ଟଲି ଦେଖୁଛନ୍ତି। ତ ଆମେ ବି ମଝିରେ ମଝିରେ ଦେଖୁଛୁ ଏବଂ ବାହାର ସ୍କ୍ୱାଡ଼ ବି ଆସୁଛନ୍ତି, ଡିଷ୍ଟ୍ରିକ୍ଟର ସ୍କ୍ୱାଡ଼, ଷ୍ଟେଟ୍ ସ୍କ୍ୱାଡ଼। ତେଣୁ ସେମିତି କିଛି ନାହିଁ ତେବେ।
ସେମିତି କିଛି ବିଶୃଙ୍ଖଳା?
ନାହିଁ, ସେମିତି କିଛି ନାହିଁ। ତ ଆମର ସତ୍ୟବାଦୀରେ ଆଠଟା ସେଣ୍ଟରରେ ପରୀକ୍ଷା ଚାଲିଛି। ତାର ନୋଡ଼ାଲ କ୍ୱେଶ୍ଚନ୍ ପେପର୍ ସେଣ୍ଟର ଆମର ଗାର୍ଲସ ହାଇସ୍କୁଲ ଅଛି, ସତ୍ୟବାଦୀ ଗାର୍ଲସ ହାଇସ୍କୁଲ। ତ ରେଗୁଲାର କ୍ୱେଶ୍ଚନ୍ ପେପର୍ ଯାଉଛି, ସେଠି ମାଜିଷ୍ଟ୍ରେଟ୍ ରହିବେ, ପୋଲିସ ରହିବେ, ତାଙ୍କ ସାମ୍ନାରେ ହେଉଛି। ତା ସହିତ ପ୍ରତ୍ୟେକ ପରୀକ୍ଷା ସେଣ୍ଟରକୁ ଆମେ ରେଗୁଲାରଲି ଭିଜିଟ୍ କରୁଛୁ। ତ ଆଜି ମୁଁ ଏଠିକି ଗୋପୀନାଥ ନୋଡ଼ାଲ ବିଦ୍ୟାପୀଠ ଆମର ଯେଉଁ ବିଶ୍ୱନାଥପୁର ଭିଜିଟ୍ କରିଥିଲି। ସ୍ମୁଥଲି ଚାଲିଛି ପରୀକ୍ଷା, ସବୁ ଠିକ୍ଠାକ୍ ଚାଲିଛି। ପିଲାମାନେ ବି ଭଲ ଭାବେ ପରୀକ୍ଷା ଦେଉଛନ୍ତି, ସବୁ ଆରେଞ୍ଜମେଣ୍ଟ ବି ଭଲ ଅଛି।
ସାର୍, ଯଦି ପିଲା କପି କରନ୍ତି ବା କୌଣସି ଜିନିଷ ତାକୁ ନେଇକି ସ୍କ୍ୱାଡ଼ ମାନଙ୍କର କ'ଣ ପଦକ୍ଷେପ ବା ସ୍କ୍ୱାଡ଼ ଆସିକି ବୁଲିକି ଗଲେଣି?
ଯିଏ କପି କରୁଥିବ, ସେଇଟା ମାଲ ପ୍ରାକ୍ଟିସରେ ସେ ବୁକ୍ ହେବେ ସେମାନେ। ସେଇଟା ବି ଆମର ସେଥିପାଇଁ ଅବଜର୍ଭର ବି ଅଛନ୍ତି, ବାହାର ସ୍କୁଲର ଅବଜର୍ଭର ବି ଏଠି ରଖାଯାଇଛି ଏବଂ ଯେଉଁମାନେ ଇନଭିଜିଲେଟର ଅଛନ୍ତି, ସେମାନେ ଟୋଟାଲି ଷ୍ଟ୍ରିକ୍ଟଲି ଦେଖୁଛନ୍ତି। ତ ଆମେ ବି ମଝିରେ ମଝିରେ ଦେଖୁଛୁ ଏବଂ ବାହାର ସ୍କ୍ୱାଡ଼ ବି ଆସୁଛନ୍ତି, ଡିଷ୍ଟ୍ରିକ୍ଟର ସ୍କ୍ୱାଡ଼, ଷ୍ଟେଟ୍ ସ୍କ୍ୱାଡ଼। ତେଣୁ ସେମିତି କିଛି ନାହିଁ ତେବେ।
ସେମିତି କିଛି ବିଶୃଙ୍ଖଳା?
ନାହିଁ, ସେମିତି କିଛି ନାହିଁ।